ନୀତିଶଙ୍କ ଚତୁରତା ରାଜନୀତିର ପୋଲ୍ ଖୋଲିଛନ୍ତି ବିଜେପି ନେତା ପ୍ରଶାନ୍ତ କିଶୋର। ପ୍ରଶାନ୍ତଙ୍କ ବୟାନ ପରେ ନୀତିଶ ଏବେ ହରଡ଼ଘଣାରେ। ଏହି ବୟାନ ପରେ ଆରଜେଡିରେ ଉଠିଛି ଅସନ୍ତୋଷ ସ୍ୱର। ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ପ୍ରଶାନ୍ତ। ପ୍ରଶାନ୍ତଙ୍କ କହିବା କଥା ହେଲା, ନୀତିଶ ପଲିଟିକାଲ ମାଇଲେଜ ନେବାରେ ମାହିର। ସେ ଖୁବ୍ ଶୀଘ୍ର ମହାମେଣ୍ଟ ଛାଡ଼ି ଏନ୍ଡିଏ ସହ ମିଶିବେ। ଆଉ ଦଳ ପରିବର୍ତ୍ତନ କରିବା ତାଙ୍କ ପାଇଁ କିଛି ନୂଆ କଥା ନୁହେଁ। ସେ ଅତୀତରେ ଅନେକ ମେଣ୍ଟ କରିଛନ୍ତି ଆଉ ରାଜନୈତିକ ସ୍ୱାର୍ଥ ଓ ପତିଆରା ପାଇଁ ଦଳର ସହାୟତାରେ ଏସବୁ ହାସଲ କରିଛନ୍ତି। ହେଲେ ଯେତେବେଳେ ଦଳ କି ନିଜ ଉପରୁ କୌଣସି ବିପଦ ଆସେ, ସେତେବେଳେ ଦଳ ପରିବର୍ତ୍ତନ କରିବା ହେଉଛି ନୀତିଶଙ୍କ ରାଜନୈତିକ ପରିଚୟ। ଆଉ ଏଥିପାଇଁ ସେ ସବୁବେଳେ ଜାତୀୟ ରାଜନୀତିରେ ସମାଲୋଚନାର ଶିକାର ହୋଇଥାନ୍ତି। 2015ରେ ବିଜେପିକୁ ହରାଇବା ପାଇଁ ଲୋକଙ୍କୁ ଜନସମର୍ଥନ ମାଗିଥିଲେ। ଆଉ ଲୋକଙ୍କ ସମର୍ଥନ ପାଇ ଗାଦିରେ ବସିବା ପରେ 2 ବର୍ଷରେ ମେଣ୍ଟ ଭାଙ୍ଗି ବିଜେପି ସହ କରିଥିଲେ ମହାମେଣ୍ଟ। ତେବେ ଏଭଳି ନାଟକବାଜି ମୁଖ୍ୟମନ୍ତ୍ରୀଙ୍କୁ ବିହାରବାସୀ ଆଉ ସୁଯୋଗ ଦେବେନି ବୋଲି ଗତକାଲି ଏକ ପଦଯାତ୍ରାରେ ସ୍ପଷ୍ଟ କରିଛନ୍ତି ପ୍ରଶାନ୍ତ। ନୀତିଶଙ୍କ ରାଜନୈତିକ ଦକ୍ଷତା ଓ ଆଭିମୁଖ୍ୟ ସମ୍ପର୍କରେ ପ୍ରଶାନ୍ତ ଅତି ଘନିଷ୍ଠ ସହଯୋଗୀ ଥିବାରୁ ଏହି ବୟାନକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ସେପଟେ ରାଜନୀତି ସମୀକ୍ଷକମାନେ ଏହି ବୟାନକୁ ନେଇ ମୁହଁ ଖୋଲିବା ପରେ ଆରଜେଡିରେ ଅସନ୍ତୋଷ ନିଆଁ ଧୀରେ ଧୀରେ କୁହୁଳିବା ଆରମ୍ଭ ହୋଇଗଲାଣି। ସେପଟେ ଏହି ବୟାନର କଡ଼ା ଜବାବ ରଖି ନୀତିଶ କହିଛନ୍ତି, କେବଳ ନିଜସ୍ୱ ପ୍ରଚାର ଓ ଦଳର ବିଫଳତାକୁ ଘଣ୍ଟ ଘୋଡ଼ାଇବା ପାଇଁ ପ୍ରଶାନ୍ତ ଏଭଳି ରାଜନୀତି ଗୋଟିଚାଳନା କରୁଛନ୍ତି। ତାଙ୍କର ଏଭଳି ମିଥ୍ୟା ବୟାନବାଜି ଉପରେ ମୋର କୌଣସି ଆପତ୍ତି ନାହିଁ। ତେବେ ଦେଖିବାର କଥା ହେଉଛି, ଦଳରେ କୁହୁଳୁଥିବା ଏହି ଅସନ୍ତୋଷ ଓ ପ୍ରଶାନ୍ତଙ୍କ ବୟାନ ପଛରେ କେତେ ସତ୍ୟତା ରହିଛି ଆଉ ନୀତିଶଙ୍କ ରାଜନୈତିକ ଆଭିମୁଖ୍ୟ ଆଗକୁ କେଉଁ ମୋଡ଼ ନେଉଛି, ତାହା ଉପରେ ନଜର। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।